ସାର୍ କିଛି କହିବେନି, ସେ ଡରୁଛି ଖାଲି। ସିପୁନ ସାର୍ ଯଦି ଭିଡ଼ିଓ ଦେଖିଦେବେ ତାହେଲେ ମୋତେ ପାଟି କରିବେ, ମୁଁ କ୍ୟାମେରାକୁ ଆସିବିନି। ସାର୍ ପ୍ଲିଜ୍, ଆଉ କିଛି କହିବେନି, ମୁଁ କହିଦେବି, ଆଉ କହିବେନି। ଦେଖ ଦେଖ, ଟଣ।
ସଂସ୍ଥା ବୁଡ଼େଇ ଦବା।
ହାଇ ସାଙ୍ଗମାନେ, ଆଜି ଆମେ ଭିଡ଼ିଓ କରିବାକୁ ଯାଉଛୁ।
କୁଆଡ଼େ କୁଆଡ଼େ? ଭିଡ଼ିଓଟାକୁ ଦେଖେଇକିନା କହୁନୁ, ମୁଣ୍ଡଟାକୁ ଦେଖେଇ।
ଭିଡ଼ିଓ କଲ୍ କରିଥିଲେ।
ଓ ଏମିତି ଏମିତି ଡେଲି ଡେଲି ଏମିତି ଝଗଡ଼ା କରିବେ ଏମିତି, ଆଉ ମୁଁ ମଝିରେ ବସି ମୋ କାନ ଏପଟେ ଠାଏ ସେପଟେ ଠାଏ ହଉଥିବ। ବିଲକୁଲ ନୁହେଁ, ଦେଖୁଛନ୍ତି ତ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଏତେ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ମୁଁ ଲଙ୍ଗ୍ ଭିଡ଼ିଓ ଆଣିଛି। ଆଉ ଏ ଲଙ୍ଗ୍ ଭିଡ଼ିଓ ବନେଇବାର କାରଣ ହେଉଛି ଏଇଟା କି, କାରଣ ମୁଁ ସର୍ଟସ୍ ବନେଇ ବନେଇ ସତରେ ସାଙ୍ଗମାନେ ବୋରିଂ ହେଇଗଲିଣି। ତ ସେଥିପାଇଁ ଆଜି ମୁଁ ଏ ଭିଡ଼ିଓଟା ବନେଇଛି ଆଉ ସେଇ ବାହାନାରେ ମୁଁ ଆପଣମାନଙ୍କ ସହିତ ଟିକେ ବି କଥା ହେଇଯିବି। ତ ସକାଳୁ ଉଠିକି ଗାଧେଇ ପାଧେଇ ଏଇଠି ମୁଁ ଛାତ ଉପରକୁ ଆସିଥିଲି ଡ୍ରେସ୍ ଶୁଖିବା ପାଇଁ। ଦେନ୍ ମୁଁ ଫୁଲ ଟିକେ ତୋଳାତୋଳି କରିକି ନେଇକି ବି ଯିବି। ଆଜି ଆମର ପୂଜା ଅଛି।
ଡବାରେ ଖୋଲିକି ରଖିଛି, କାଳେ କିଏ ଚୋରି କରି ନେଇଯିବ ବୋଲି। ଚାଲାକିଆ ଲୋକ ଗୁଡ଼ାକ। ଏଇଟା ଫୁଲ ତୋଳିକି ନେଇକି ପଳେଇବା। ଫୁଲ ମାନେ ତଳେ ଦିଆହବ, ନାଗଳ ଚତୁର୍ଥୀ ଓଷା ତ, ସେଥିଲାଗି ଟିକେ ଦୁଇଟା ଫୁଲ ନେଇଯିବ। ଏତିକି କାଫି ଥାଉ, ଚଉରା ପାଖରେ ପୂଜା ହେବ। ଆଉ ଘର ଠାକୁର ତ ପୂଜା ସରିଲେଣି ଆମର। ଦେଖନ୍ତୁ ସାଙ୍ଗମାନେ, ମୋର କେତେ ସାରା ଗଛ, ଏସବୁ ଗଛ କେବେ ଫୁଲ ଫୁଟିବ? ଆଉ ଏଇ ଗଛଟା ନା କ'ଣ ହେଉଛି କେଜାଣି, ସେ ପୁଣି ବଞ୍ଚୁଛି ପୁଣି ମରିଯାଉଛି। ଏଇଠୁ ଅଧାରୁ ଗୋଟେ କେମିତି କ'ଣ ମରିଯାଇଛି। ତ ଛାଡ଼, ଦେଖିବା କ'ଣ ହେଉଛି। ଆଉ ଏ ଗଛଟା ସବୁ ଝାଉଁଳି ଗଲାଣି। ଏଠି ମୋ ଲଙ୍କା ତଳି ପଡ଼ିଛି, ମୋ ମା ପକେଇଛି। ଆଉ ଏଇ ଗଛଟା ମୋତେ ଜଣେ ମଉସା ଦେଇଥିଲେ, ଆଉ ଏ ଗଛଟା ବି ମୋତେ ଜଣେ ଦେଇଥିଲେ। ଆଗକୁ ଯିବା, ବଡ଼ମୀକୁ ଫୁଲ ଦେଇଦେବା। ନିଅ କୁସୁମ ଫୁଲ, କୁସୁମ ଫୁଲ, ଏଇ ଫୁଲଟା ଫୁଟିଥିଲା। ଏଠି ଆମର ସବୁ ପୂଜାପୂଜି ହେଉଛି। ଆଉ ମୁଁ ଗୋଟେ ଭିଡ଼ିଓ ବନେଇ ଦେଉଛି। କୁସୁମ ଫୁଲ, ଚଉରା ରେଡ଼ି, ହୁଙ୍କା ରେଡ଼ି ନା ଠାକୁର ପୂଜା ହେବେ। ନନା ତ କ'ଣ ଆସିଥିଲେ, ପଳେଇଲେ। ଆଇଲେଣି କୋଉଠି? ମୁଁ ଏ ଓଷା କରେନି, ଓଷା ଫୋଷା ମୋ ଦ୍ୱାରା ହେଇପାରିବନି। ମୁଁ ଖାଇବା ପିଇବା ଓଷା ଛଡ଼ା ଆଉ କିଛି ଓଷା କରିପାରିବିନି। ଆଜି ହେଉଛି ନାଗଲ ଚତୁର୍ଥୀ ଓଷା, ତା ସହିତ ଆଉ ଗୋଟେ ସବୁଠୁ ବଡ଼ ଦିନ କଥା କ'ଣ କି, ଆଜି ହେଉଛି ଆମ ଘର, ମାନେ ଏଇ ଯେଉଁ ଘରଟାକୁ 7 ବର୍ଷ ପୁରିକି 8 ବର୍ଷ ଚାଲିଲା। ଚାହୁଁ ଚାହୁଁ ଦିନ ଗୁଡ଼ା କେତେ ଜଲ୍ଦି ପଳେଇଗଲା। ଯେତେବେଳେ ଆମ ଘରଟା ଷ୍ଟାର୍ଟ, ଆମ ଘର ସତ କଥା ବହୁତ ଟାଇମ୍ ନେଇଛି ଷ୍ଟାର୍ଟ ମାନେ ଏଣ୍ଡ ହେବା ପାଇଁକା। ସମସ୍ତଙ୍କ ଘର ଆଟଲିଷ୍ଟ ଗୋଟେ ବର୍ଷ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯାଏ, କିନ୍ତୁ ଆମ ଘର ବହୁତ ସମୟ ଲାଗିଲା। ସେଇଟା କିଛି ଥାଏ ନା ବାସ୍ତୁ ଦୋଷ, ଯେଉଁଟାକି ଥିଲା ଏଇଠି, ସେଥିପାଇଁ ଘର କମ୍ପ୍ଲିଟ୍ ହେଇପାରୁନଥିଲା। ଯେତେ ଯାହା କଲେ ବି ଘର କମ୍ପ୍ଲିଟ୍ ହେଇପାରୁନଥିଲା। ଦୁନିଆ ପୂଜା ପାଠ ବହୁତ ସାରା ଯାତ୍ରା କଲା ପରେ ଫାଇନାଲି ଆମ ଘର କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ଆଗକୁ ବି ଆହୁରି ଘର ଏବେ ବନୁଛି, ମାନେ ଏପଟ ଘର ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଗକୁ ଏବେ ନୂଆ ପୁଣି ଆଉ ଘର ବନା ହେଉଛି, ଯେଉଁଟାକି ବହୁତ ଜଲ୍ଦି ଆପଣମାନଙ୍କୁ ମୁଁ ଦେଖେଇବି। ପୁରା ହୋମ୍ ମାନେ ଘରଟା ପୁରା ଡେକୋରେଟ୍ କରିଦେବି, ପୁରା ଭଲସେ ସଜାସଜି କରିସାରିକି ଆପଣଙ୍କ ସହିତ ନିହାତି ମୁଁ ଗୋଟେ ହୋମ୍ ଟୁର୍ ଭିଡ଼ିଓ ବନେଇବି କେବେ ଗୋଟେ। ଆଉ ଟିକେ ଟିକେ କାମ ଅଛି ଆଗପଟେ, ଆହୁରି ବି ଯେଉଁ ନୂଆ ଘର ଆମର ତିଆରି ହେଉଛି, ଆଗପଟେ ଆଉ ଗୋଟେ ରୁମ୍ ତିଆରି ହେଉଛି, ସେ ଘରଟା କମ୍ପ୍ଲିଟ୍ ହେଇଯାଉ, ଦେନ୍ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆମ ଘରର ପୁରା ଭିଡ଼ିଓଟା। ନା ଗରମ, ମୋ ଦେହରୁ କିନ୍ତୁ ଝାଳ ବାହାରୁଛି। ଆକ୍ଚୁଆଲି ମୁଁ ଫ୍ୟାନ୍ ନ ଲଗେଇକି ବସିଛି, କାରଣ ଯଦି ମୁଁ ଫ୍ୟାନ୍ ଲଗେଇବି ଆପଣମାନଙ୍କୁ ମୋ ଭଏସ୍ଟା ଠିକ୍ସେ ଶୁଭାଯିବନି। ତ ସେଥିପାଇଁ ଦେଖୁଛନ୍ତି ନା କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁକା ମୁଁ ଭିଡ଼ିଓ ଟିକେ ବନେଇବି କି। ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଆଉ କ'ଣ କମେଣ୍ଟସ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କିଛି କରୁନାହାନ୍ତି। ନିହାତି ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଓକେ? ମୋ ବୋଉ ତ ଓଷା କରେ, ବଟ୍ ମୋ ବୋଉ ତ ନାହିଁ, ବଡ଼ ମି ଓଷା କରିଛନ୍ତି। ତ ଓଷା କେମିତି କ'ଣ ସେ କରୁଛନ୍ତି ସେ ବିଷୟରେ ତ ମୋତେ କିଛି ବି ଜଣା ନାହିଁ। ଦେଖିବା ଆଉ କ'ଣ ହେଉଛି। ଆଉ ନନା ଆସିଲେଣି କି? ଘଣ୍ଟି ଶବ୍ଦ ଶୁଭୁଛି। ହଉ, ରୋଷେଇବାସ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ମୋ ମା ସେପଟେ ଭାତ ବସେଇଛି, ମୁଁ ଏପଟେ ଗୋଟେ କ'ଣ ବନେଇବି। ଆଜିର ଭିଡ଼ିଓଟା I Hope ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଏଇଠି ମୋର ଚାହା ବସିଗଲା, ଏବେ ଚାହା ଟିକେ ବିସ୍କିଟ୍ ଟିକେ ଖାଇଦେବା, ଦେନ୍ ଆମେ ଲଞ୍ଚ ପ୍ରିପାରେସନ୍ କରିବା। ସେମିତି ମୋ ଦେହ ବି ଟିକେ ଭଲ ନାହିଁ, ଟିକେ ଚାହା ପିଇଦେବା। ତ ଏଇଠି ମୋ ଚାହା ରେଡ଼ି ହେଇଗଲା। ଯେହେତୁ ମୁଁ ଗୋଟେ ହାତରେ ଛାଣୁଛି, ତ କିଛି ବି ହେବାର ସମ୍ଭାବନା ଅଛି, ଯଦି ପଡ଼ିଲା ତାହେଲେ ପଡ଼ିବ। ଆଉ ଚାହା ରେଡ଼ି ହେଇଗଲା, ତ ଚାଲନ୍ତୁ ଚାହା ଟିକେ ପିଇଦେବା। ଭଲ ହେଇଛି, ମୁଁ ଚା କରିଛି, ଭଲ ହବନି କେମିତି?
ତାଙ୍କ ଘରେ ସରିନି ବହି ପଢିବ। ହାଇ ଫ୍ରେଣ୍ଡସ୍।
ତାପରେ ନା ରେ, ମିଛ କଥା।
ଆଜି ଓଷା କରିଛି।
ମୁଁ ଓଷା ଫୋଷା ଖାଉ ସଂକ୍ରାନ୍ତି କରେ ନାହିଁ, ମୋତେ ଓଷା କରିବା କଥା କହୁଛି। ମୁଁ ଖାଇବା ପାଇଁ ଓଷା କରେ, ବିନା ଖାଇବା ପାଇଁ ଓଷା ମୁଁ କରିପାରିବିନି, ଭୁକଟା ନା, ସେଥିପାଇଁ। ମଜା ଟିକେ।
ଦିଟା ଗୋଟେ ବାବୁଲା ମୁଁ ଏଇଟା କରିଦେଇଥିଲି।
ହାଁ?
ତୁ ବହି ପଢ।
ନାଇଁ, ନହିନ ଦିନ ଅଛି ଦେଖେ ଯାଇକି ପବନ।
ଗୁଆଟା ସେଇଠି।
ଯିଏ ହେବେ ମୁଁ ଓଷା କରୁଛି କରନ୍ତି ଏବେ ଇଏ ମତେ କହୁଛି ସଦା।
ସବୁ ପୁରା ଫୁଲ ପାଣି ବସି।
ତାକୁ ସେଠି ସିଙ୍ଗି ବୁଡ଼ା ଦେବି ମୁଁ, ସିଙ୍ଗି ବୁଡ଼ା। ଗୁଡରା ଆସେ।
ସିଙ୍ଗି ଗୁଡ଼ାକ ମୁଁ ଜାଣିନି, ଅଛି କିମ୍ଭୀର।
ଟିକେ ଡୁବକା ମାରିଥିଲେ ହେଇଥାନ୍ତା।
ହଁ।
ଏଇଟା ଏଇ ସମୟରେ ତା ବୋଉ କିଛି କଥା କହିବନି ହେଲା, ଯେ କିଛି କଥା କହିବନି। ଯେତେବେଳେ ଟିକେ କଳି କରିବାକୁ ଥିବ ବା ଧର ସୁଧିବାକୁ ଥିବ, ଯାହା ପାଇବ ତା ସୁଧିବ, ସେ ତ କିଛି କହିପାରିବନି।
ହଁ, ନାଇଁ ନାଇଁ, କିଛି କହିପାରିବନି। ଯିବ ଏଇନା ନାଳେ ଖାଇଦେଇ ଆସିବ। ଇଏ କ'ଣ କରୁଛୁ, କ'ଣ କରୁଛୁ, କହୁଛୁ ତୁ ଗୋଟେ ତୁ ନେଇକି ଆଇଲୁନି।
ହଁ, ଆଉ ଦିଟା ପାଗଳ ଆଉଛନ୍ତି ପଛରେ ଆମର। ଆରେ ଏ ଓଷା ବାଡ଼ୁଅ ଝିଅମାନେ କରନ୍ତିନି, ଇଏ ଖାଲି ମୋତେ କହୁଛି ମୁଁ ଓଷା କରୁଛି। ମୁଁ ଟିକେ ଆଜି ଭିଡ଼ିଓଟା ବନେଇବି କି ଟିକେ ଚଇନ ଚିକଣ ହେଇକି ଷ୍ଟାଇଲ୍ ମାରୁଛି।
କରନ୍ତି ନାହିଁ।
ନା, ବାହା ହେଇଥିବା ଲୋକମାନେ ହିଁ କରନ୍ତି। ୟେସ୍, ସାଇକେଲଟା ଟିକେ ଜୋର ଚଲଉନୁ, ଖାଇନୁ କି ଦୁର୍ବଳରୁ ପେଲି ହଉଛୁ। ପଛରେ ଆଉଛି, ଦେଖାଯାଉଛି ବା, ଦେଖ ଦେଖ, ଫେର କ'ଣ ସେଟା ସିକ୍ସ ପ୍ୟାକ୍ ବଡି ତାର ଦେଖାଉଛି। ସେ ନାଳରେ ବୁଡ଼ି ଯାଉଛି, ସେ ନାଳରେ
ଥାକ ପଡ଼ିଯାଇ ତା ପେଟ, ତୁ କହୁଛୁ ସିକ୍ସ ପ୍ୟାକ୍ ବଡି ଦେଖୁଛୁ।
ଦେଖ ତ,
ପାଗଟା ଫାଙ୍କା ଅଛି।
ମସ୍ତ ଲାଗୁଛି ଆକାଶଟା। ଦେଖ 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 ତ କ'ଣ କରୁଛି ସେ ଛୁଆ। ରୋଡ କାମ ହେଇଯାଇଛି ବୋଧେ।
ହୁଁ।
ଫାଇନାଲି ଆସିକି 2 ଘଣ୍ଟାର ପରିଶ୍ରମରେ ପହଞ୍ଚିଗଲୁ ଆମେ ନାଳ ପାଖରେ। ଏ କୁକୁର ପାଖା, ଏଇ ଉଠ ଉଠ ଉଠ, ଗଲା ଆରି।
ସତ ମାନିଗଲି।
ଏଇଠୁ ଟିକେ ଦେଖିବା, ଡୁବକା ମରା ହବ ଏଇଖିନା, ବଡ଼ ମିନା ବୁଡ଼ିବେ।
ମାନିଗଲି।
ର ର ର ର, ସେ ପୂଜାଟା କରୁଛନ୍ତି ଦେଖୁନ। ଗାଧେଇବ ବୋଲି କ'ଣ ହଉଛି ଏତିକି ବେଳେ ମୋ ମାକୁ କହି ବାଡ଼ିଟେ ନେଇକି ଆସିବ। ବହେ ଶିଖିବ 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 ବସିକି ତାଙ୍କୁ ଛୁଁନା ଗାଧୁଆ ତୁ। ଆସ ଆସ, ଏଇଠି ପହର, ଏଇଠି ପହର। ପହଁରା ଶିଖିନି, ଆସିକି ଏଡ଼େ ପିଲାଟା ହେଲାଣି, ପହଁରା ଶିଖି ନାହିଁ।
ଏଇ ଶିଖିଛି ଦେଖୁନୁ।
ଏତିକି ପାଣିରେ କ'ଣ ପହଁରିବ ଯେ ଦେଖି ପକେଇବ।
ଜମା ଜାନା।
ଆସ, ବାଏ। ତ ଫାଇନାଲି ଆମ ଠାକୁର କ'ଣ ସେଇଟା, ଠାକୁର ବୁଡ଼ିକି କଦଳୀ ଖାଇକି ବଡ଼ ଆଗରେ ପଳେଇଲେ। ଆମେ ଟିକେ ଫଟୋ ଫଟୋ ଉଠେଇକି ପଛରେ ଆସିଲୁ ଆଉ ନା କ'ଣ।
ଠାକୁର ବୁଢ଼ୀ, ଠାକୁର କାହିଁ ବୁଢ଼ୀ?
ଠାକୁର ଧରିକି ବୁଡ଼େଇଲେ, ବୁଡ଼ିକି କଦଳୀଟା ଖାଇବେ ତା ଭିତରେ, ମାନେ ପାଣି ଭିତରେ, ପାଟି ଫିଟେଇବେନି।
ତାପରେ?
ସେଠି କେଜାଣି କାହା ପଟେ କ'ଣ ଥିବ ହୁଏ ଆଉ।
ସିଏ ଓଷା କରେ ବୋଲି। ତୁ କେମିତି ଜାଣିଲୁ ଏତେ ଓଷା ବିଷୟରେ ଏତେ? ତୁ ତା ମାନେ ତୁ କର, ତୁ କରୁ।
ଆରେ ମୁଁ ଜାଣିଛି, ମୋ ବୋଉ କରେ ନା, ମୋ ବୋଉ କରେ, ମୁଁ ଜାଣିଛି। କିନ୍ତୁ ଏବେ ମୋ ବୋଉ ଆଉ କରିପାରୁନି, ଏଜ୍ ହେଲାଣି, ଦେହ ମୁଣ୍ଡ ଭଲ ରହୁନି। ଆଉ ଏ ଓଷା ବହୁତ ନିଷ୍ଠାପର ଓଷା, ଦିନ ସାରା ଆଜି କିଛି ଖାଇବେନି, ସେଇ ଭୋଗ ଯେତିକି ହେଇଥିବ ସେଇ ଭୋଗ ଖାଇକି ରହିବେ। ବହୁତ ନିଷ୍ଠାପର। ପାଣି ପିଅନ୍ତିନି ନା? ହଁ, ପାଣି ଏପର୍ଯ୍ୟନ୍ତ ପାଣି ପିଇ ନଥିବେ, ଏଇନା ଭୋଗ ଖାଇକି ପାଣି ପିଇବେ, ପାଣି ପିଇବେ, ତାପରେ ଯାଇକି ଦିନ ସାରା ସେଇ ଭୋଗ ଖାଇକି ରହିବେ, ଆଉ କିଛି ଖାଇବେନି।
ତାପରେ
ନୀତି ନିୟମ ରହିହବନି ବା। ସରିଲା, ଏବେ ଯିବା ଘରକୁ। ଘରେ ଯାଇକି ମୋ ମା ତ ଅଲରେଡ଼ି ରୋଷେଇବାସ କରୁଛି। ଆଜି ମୋ ରୋଷେଇବାସ କିଛି ନାହିଁ, ମୁଁ ଏତିକି ଖାଲି ଡିଆଁ ମାରିବି, କିଲିକିଲି ଭିଡ଼ିଓ ବନେଇବି, ଆଉ କିଛି ନାହିଁ ମୋର।
କିଲିକି ପଛ ଦେଖିନି ତ।
ସାର୍ ଯଦି ଆପଣ ଭିଡ଼ିଓ ଦେଖିବେ କିଛି କହିବେନି। ଏଇଟା ହେଉଛି ମାନେ ଆମେ ପାଠଶାଠ ପଢ଼ି ସାରିକି ସେ ଆଉଛି, ସେମିତି ନୁହେଁ ଯେ ପାଠ ପଢ଼ୁନି, ମୋ ଭଉଣୀ ପାଠ ପଢ଼ୁଛି।
ଯା।
ସାର୍ କିଛି କହିବେନି, ସେ ଡରୁଛି ଖାଲି।
ହୁଁ।
ସିପୁନ ସାର୍ ଯଦି ଭିଡ଼ିଓ ଦେଖିଦେବେ ତାହେଲେ ମୋତେ ପାଟି କରିବେ, ମୁଁ କ୍ୟାମେରାକୁ ଆସିବିନି।
ହି ଭାଇ,
ସାର୍ ପ୍ଲିଜ୍ ଆଉ କିଛି କହିବେନି, ମୁଁ କହିଦେଲି, ଆଉ କହିବେନି କିଛି, ଆଉ କହିବେନି ସାର୍, କହିବେନି।
କହିବେ ରେ ଆଉ। ବେଜିତି ହେଲି ରେ ମରେ।
କ'ଣ ବେଜିତ ହବୁ ସାର୍, କିଛି ବେଜିତ କରିବେନି। ତାପରେ
ତୁ ସତ କଥା ଯଦି ଭଏସ ନ କାଟେ ତୁ ତଣ୍ଟି ଚିପି ଦେବି ମୁଁ।
କିଛି କଟାକଟି ନାହିଁ, ଏଗୁଡ଼ା ପୋଷ୍ଟ କରିବି।
ଦେଖ ତ ଜାଣି।
କିଛି କହିବେନି ସାର୍, କ'ଣ କହିବେ? ତୁ ପାଠ ପଢ଼ିଲା ଟାଇମ୍ରେ ଭିଡ଼ିଓ କରୁଛୁ କି? ଏଇନା ଠାକୁରଙ୍କ ପାଖକୁ ଆସିଥିଲୁ, ଠାକୁରଙ୍କ କାମରେ, ତ ସାର୍ କ'ଣ ପାଟି କରିବେ? ତୁ ଆମକୁ ଖାଇବାକୁ କ'ଣ ଦେବୁ?
ତତେ ଦେବି, ତୁ ୟୁଟ୍ୟୁବର ମାନଙ୍କୁ ଦେଇପାରିବି, ଏଇ ଯୋଉ ସବୁ ସବସ୍କ୍ରାଇବର ମାନଙ୍କୁ ଦେଇପାରିବିନି।
ହଁ, ମୋତେ କ'ଣ ଖାଇବାକୁ ଦେବୁ କହ? ସବସ୍କ୍ରାଇବର ମାନଙ୍କୁ ମୁଁ ଦେବି। ହଁ, ତୁ କମା
8 ଟଙ୍କିଆ ଚକୋଲେଟ୍।
ଗୋଇଠା ଦିଟା ଖାଇବ ପଳେଇବ।
ଟୁମି ଚକୋଲେଟ୍।
8 ଟଙ୍କିଆ ଚକୋଲେଟ୍ ଦେବ।
ବେଶୀ ଏଇଟା ଆଶା ରଖ।
ଆକାଶଟା କେତେ ସୁନ୍ଦର ଦେଖାଯାଉଛି ନା? ନା।
ଦେଖେ ଚୁନ୍ଦେଇ ମୋ ମେହେନ୍ଦି କରିଛି।
ହୁଁ, ଚୋପା ମେହେନ୍ଦି ମୋ ହାତରେ ଟିକେ ମେହେନ୍ଦି କରିଦେଉନାହାନ୍ତି। ଚୋପା ମେହେନ୍ଦି
ସିଏ କରିଛି ଦେଖେ, ତା ଭଳିଆ ପିଲା।
ସିଏ ମେହେନ୍ଦି କରୁଛି ମାନେ ଏତିକି ମାନିବାକୁ ପଡ଼ିବ। ଆମ ଘର ଆସିଗଲା। ଖରାରେ ବୁଲି ବୁଲି ଏବେ ଘରକୁ ଯାଉଛୁ ଆମେ। ଭୋଗ ଟିକେ ଖାଇବୁ, ବଡ଼ ଭୋଗ ବନେଇଥାଏ, ଭୋଗ ଟିକେ ଖିଆ ହବ। ତାପରେ କ'ଣ ଦେଖିବା କ'ଣ ବ୍ୟାଗ ସବୁ ପୁରା। ଘରେ ଆସି ପହଞ୍ଚିଲା ପରେ ଗୁଣ୍ଡୁରାର ଖେଳନା ଧରି ବସି ଖେଳୁଛି। କ'ଣ ହଉଛି? ଆରେ ପଶିଲା, ଦେଖିଲୁ? ଲାଇଟ୍ ମାରିବାକୁ ନାହିଁ, ଲାଇଟ୍ ମାରିବା ନାହିଁ ଏଠି ଅପସନ୍ଟା ନା ନାହିଁ।
ଲାଇଟ୍ ହେଲେ ଦେଖାଯାଉଛି। ଛୋଟ ଛୁଆଙ୍କ ଖେଳନା ଖେଳି ଏତେ ଖୁସି ହବାର କାରଣ କ'ଣ?
କାରଣ ଛୋଟ ଛୁଆଙ୍କର ଖେଳନା ଖେଳିଲେ ଟିକେ ମଜା ଲାଗେ, ପୁଣି ପିଲାବେଳର କଥାଟା ମନେ ପଡ଼ିଯାଏ। ବୁଝିସ୍ ବୁଝିସ୍? ଦେଖ, ସବୁ ପଶି ଯାଉ, ଚାରିଟା ରହିଲା। ଏଇ ଚାରିଟା ଆଉ ପଶିପାରିବେ ତ? ଏଇ ପଶିଗଲା, ପଶିଗଲା। ଏଇ ଆଉ ଗୋଟେ, ଆଉ ଦିଟା। ଓ ନୋ, ଓ ନୋ, ନୋ। ହଁ, ହେଲା ହେଲା ହେଲା। ଆଉ ଏଇ ଦିଟା କେମିତି ବସିବ? ଓ ଓ, ଏ ଦେଖ, ବସିଥିଲି ସବୁ। ଦେଖ ଦେଖ, ଟଣ।
ଝୁନୁ ପାଇଁ ଥାଉ।
ଟିକେ ଏତେ କଣ ଆଉ ରଖୁଛ?
ନା, ମୁଁ ଏତିକି ଖାଇବି, ମୁଁ କଣ ଏତିକି ଖାଇବି?
ଦେଖୁଛୁ, ଆଉ ଆଉ ମାଗୁଛି।
ଅଛି ଅଛି।
ଏଇ, ତୁ ବାତ।
ହାଇ ସାଙ୍ଗମାନେ।
ବାପୁନୁ କୁଆଡେ ଗୋଟେ ପଳେଇଲା ରେ?
ଗାଧେଇ ଯାଇଥିଲା ତାଙ୍କୁ ଡ୍ରେସ୍ ପିନ୍ଧିବାକୁ।
ନା ନା, ଦିଆଥିଲା।
ସିଏ କହୁଛି ହାଇ ସାଙ୍ଗମାନେ। ଧନ କହିଲୁ, ଆଉ କହିଲୁ ହାଇ ସାଙ୍ଗମାନେ। ୟେସ୍।
ହାଇ ସାଙ୍ଗମାନେ, ଆଜି ଆମେ ଭ୍ଲଗ୍ କରିବୁ, ଆସନ୍ତୁ।
ମାନେ ଘରେ ଦେଇ ଦେଇ
ଭୋଗଟା ବଢ଼ିଆ ଲାଗୁଛି।
ନଉନ ଆଉ ଟିକେ।
ମାନେ ଟିକେ ନଦ।
ମୋ ମତ।
ନେ, ମୋର ଏତେ ଖାଇବାକୁ ଇଚ୍ଛା। ଝୁନୁ ଖାଇସାରିଲେ ସେ ରିନା ହାଟି ଦେଇ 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 ଆସିବ।
ସଂସ୍ଥା ବୁଡେଇ ଦବା।
ହାଇ ସାଙ୍ଗମାନେ, ଆଜି ଆମେ ଭିଡ଼ିଓ କରିବାକୁ ଯାଉଛୁ।
କୁଆଡ଼େ କୁଆଡ଼େ ଭିଡ଼ିଓ କରିବାକୁ ଯାଉଛ? କୁଆଡ଼େ ଯାଉଛ ଭିଡ଼ିଓ କରିବାକୁ?
ଚଉରା ମୂଳେ ପୂଜା ହବ।
ପୂଜା ସରିଲାଣି, ତୁ ଦେଖିପାରୁନୁ, ପୂଜା ସରିଲାଣି।
ପୂଜା ସରିଲାଣି ଏବେ।
ଏଇଟା ନେଇ ରିନା ପୂଜା ଦେଇ
ବୁଢ଼ୀକି ମୋ ବୋଉ ଆଇଲେଣି।
ବୁଢ଼ୀକି ତା ବୋଉ ଆସିଲାଣି ନାଳ ଭିତରେ। ତାପରେ?
ତାପରେ
ନାଳ ଭିତରେ ବୁଢ଼ୀକି ପଳେଇ ଆସିଲାଣି। ତାପରେ?
ଆମେ ଭିଡ଼ିଓ କରିସାରିଲୁ।
ତାକୁ ବୋଧେ ଭଲ ଲାଗୁନି, ସେ ବା ପାଟିରେ ଗେମ୍ପଉଛି। ସେୟା ନା, ସେୟା ନା? ନହେଲେ ସିଏ ଏମିତି ଦେବା ଲୋକ, ଏତେ ସ୍ନେହରେ ଦେବା ଲୋକ ଜମା ନୁହଁ। ଝୁନୁ କୋଉଦିନଠୁ ଗୁଣ୍ଡୁରାକୁ ଏତେ ଭଲସେ ଖୁଆଇଲାଣି, ତାକୁ ଭଲ ଲାଗୁନି ବୋଲିକି ତାକୁ ଆଣି ଖୁଆଇ ଦଉଛି।
ତିଆରି ଥୁଆ, ତାପରେ ଯିବା ଆଉ ମଜା ହବ ପଛରେ ଆଉ।
ନା।
ଇଚ୍ଛା ହଉନି ଏବେ ଖାଇବାକୁ।
ରିମା ଦେଇ ବାଟି ଦେଇଦେ।
ହଁ।
ଆ ଆ ଆ।
ତମ ଅଛି।
ଅଛ ତ ବାଟରେ ତ ଗୁଡ଼ ଖାଉଛୁ, ଇଚ୍ଛା ହଉନି। ଏ ଗୁଡ଼ ଚକଟି ଦେଇଥାନ୍ତୁ ମିଶେ।
ନେ।
ତା ପାଟି ଦେଇଦେ।
ମୁଁ ତାକୁ
ଏଇ ଛୁଆଙ୍କ ଭଣ୍ଡା ଜିନିଷ ଦେ।
ତା ପାଟି।
ବଡ଼।
ବଦୁଆ।
ସେ ବଡ଼ କରୁଛି।
ଏଠି।
ଟିକେ ଟିକେ
ମୁଣ୍ଡ କାମ କରୁନି।
ତାହେଲେ ମତେ ଆଉ ଗୋଟେ କୁଆଡ଼େ ଗଲା?
ଆମ ହାତରେ ଧୋଇକି ଆସେ। ତୁ ମତେ ମାରୁଛୁ କ'ଣ ପାଇଁ ମୁଁ ଜାଣିପାରୁନି। ଆଜି ମୋର ଭଲ। ହଁ, ତାପରେ ହାଇ ସାଙ୍ଗ।
ଆମେ ଆଜି ଭିଡ଼ିଓ କରିବା।
ହଁ, ଆମେ ଆଜି ଭିଡ଼ିଓ କରିବାକୁ।
ଭିଡ଼ିଓ କରିବା। ଆମ ପୂଜା ସରିଲାଣି।
ହଁ, ତାପରେ?
ତାପରେ ନାଳରେ ବି ଠାକୁର ବୁଡ଼ିଲେ।
ହଁ, ନାଳରେ ଠାକୁର ବୁଡ଼ିଲେଣି। ତାପରେ?
ତାପରେ
ଆଡ଼କୁ ଆସୁନି।
ଲଙ୍ଗ ଭିଡ଼ିଓ କରୁନୁ, ସର୍ଟ ଭିଡ଼ିଓ?
ଆମେ ଭୋଗ ଖାଇସାରିଲୁ। ତାପରେ ଆସିକି ଆମ ରିମା ଦେଇ ଘରେ ବସିଥିଲୁ। ତାଙ୍କ ମା ଫୋନ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ।
ମୁଣ୍ଡଟାକୁ ଦେଖେଇକିନା କହୁନୁ, ମୁଣ୍ଡଟାକୁ ଦେଖେଇ।
ଭିଡ଼ିଓ କଲ୍ କରିଥିଲେ।
ତାପରେ?
ଭିଡ଼ିଓ କଲ୍ କରିଥିଲେ। ତାପରେ ରିମା ଦେଇ ମୁଁ କଥା ହେଲୁ। ତାପରେ କାଟିଦେଲେ, ଆମେ ଭିଡ଼ିଓ କଲୁ।
କାଟିଦେଲେ ଆମେ ଘରକୁ ପଳେଇଲୁ। ଘରକୁ କେତେବେଳେ?
ଭିଡ଼ିଓ କଲୁ ବି।
ହଁ, କାଟିଦେଲେ ଆମେ ଭିଡ଼ିଓ କଲୁ। ଓ ସରି ସରି, ମୁଁ ଭୁଲ କରିଦେଲି।
କାଲାଟା।
ସେତେବେଳୁ କହୁଛି ତୁ ଟିକେ ଭିଡ଼ିଓ ଅନ୍ କର।
କାଲାଟେ।
ତୁ ଟିକେ ଭିଡ଼ିଓ ଅନ୍ କର, ମୁଁ ଟିକେ ତୋ ଭିଡ଼ିଓରେ ଟିକେ ଗପିବି ହେଲା।
ଏକ ନମ୍ବର କାଲାଟେ।
ମୁଁ କହିଲି, ହଉ ଆ ଗପିବୁ ଆଉ।
ଏ କାଲାଟେ ଜବର କାଲା।
ଦାନ୍ତ କିଏ ନେଇଛି କହ ନା?
ଦେଖ।
ପଳେଇଲା।
ଜାଣେ।
ଦେଖେଇବୁନି ତ?
ତୁ ଗପିଲା ବେଳେ ତୁ ଦେଖି ଦେଇଛନ୍ତି ତୋ ଯୋଉ ସାଙ୍ଗ।
ତୋ ଦାନ୍ତ ମାନ୍ତ ଯୋଉ ହାଇ ସାଙ୍ଗମାନେ କହିଛନ୍ତି, ଦେଖି ଦେଇଛନ୍ତି। ରାଗିକି ପଳେଇଲା। ଏଇ ଦାନ୍ତ ଥିଲା ତ ଭାଙ୍ଗି ଯାଇଛି, ଆଉ ଦାନ୍ତ ଘଷା ନେଇଯାଇଛି ନା।
ଗୁଟୁ ନେଇଛି ଗୋଟେ ମାସେ ହେଲାଣି।
ସେ କାହିଁ ଉଠୁନି ଜାଣିଛୁ?
ଯିବ।
ମୁଁ ମତେ ସବୁବେଳେ ଦେଖାଉଛି ଏଠି ସେ। ମୁଁ ହଉଛି ବଡ଼ ପୋରୁଆ, ମତେ ଦାନ୍ତ ଦେଖାଉ ସବୁବେଳେ, ସେ ଇଁ କରି ଦେଖାଉଛି ତାକୁ। ତା ଭଉଣୀ ପୋରୁଆ, ତାକୁ ବି ଦେଖାଉଛି। ସେଇଠି ଦାନ୍ତଟା ଉଠୁନି।
ବଡ ପାଇଁ ପରିବା।
ସମସ୍ତଙ୍କୁ ଦେଖାଉଛି, ଇଁ କରି ଦାନ୍ତ ଦେଖାଉଛି, ସେ କୋଉଠି ଉଠିବ? ଗୁଣ୍ଡରା, ତା ନାଁ ଗୁଣ୍ଡୁରା ନୁହଁ, ତା ନାଁ ସାଇ। ଆମେ ତାକୁ ଶ୍ରଦ୍ଧାରେ ଗୁଣ୍ଡୁରା ଡାକୁଛୁ।
ତା ନାଁ
ଆମ ନାଁ ଟିକେ ମାନେ ଅଲଗା। ଆମ ଯୋଉ ଚୁଆଁ ନାଁ, ଚକୁଳି ପିଠା, ଆଉ ଗୋଟେ କ'ଣ ଗୁଲୁଗୁଲା, ଆଉ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଆମେ ସବୁ ନାଁ ଦେଇଛୁ ତାର। ଆଉ ସାର୍ ଆମମାନଙ୍କ ନାଁ। ଶୁଣୁ ଶୁଣୁ, ଗୋଟେ ଭଲ କଥା କହୁଛି, ଶୁଣୁ ଶୁଣୁ ନା। ଆରେ ଶୁଣେ, ତୁ ଦାନ୍ତ କାହିଁକି ଉଠୁନି ଜାଣିଛୁ? ତୁ ଯୋଉ ବଡ଼ବାପାଙ୍କୁ, ମତେ ଆଉ ଚୁନୁକୁ, ଝୁନୁକୁ ନା ଦାନ୍ତ ଦେଖାଉନୁ, ସେଇଥିପାଇଁ ଉଠୁନି। ପଳଉଛି, ତାକୁ ଲାଜ ମାଡ଼ୁଛି। ତ ସମସ୍ତେ କେକ୍ କୁଆଡ଼େ ପଳେଇଲେ। ଏବେ ଟିକେ ଯାଉଛି ମୁଁ ଟିକେ ମୁଣ୍ଡ ଶୁଖେଇଦେବି, କାରଣ ଆଜି ମୁଣ୍ଡ ପୁରା ଧୋଇ ଦେଇକି ଶୁଖିନି। ଆଉ ଟିକେ ରୋଜମେରୀ ମାରିଦେବା। ଆକ୍ଚୁଆଲି ଏଇଟା ମୁଁ ୟୁଜ୍ କରେ ଆଉ ଏଇଟା ଜେନୁଇନ୍ ଜେନୁଇନ୍ କହୁଛି, ଏଇଟା ବହୁତ ହି ଭଲ ପ୍ରଡ଼କ୍ଟ। ଆକୁ ମୁଁ ବୋଧେ କେବେଠୁ ୟୁଜ୍ କଲିଣି, 2 ସପ୍ତାହ ତ ହେଇଯିବ। ସତରେ କହୁଛି, 2 ସପ୍ତାହ ଭିତରେ ରେଜଲ୍ଟ ଦେଖିବା ଷ୍ଟାର୍ଟ କରିଦେଇଛି। ବହୁତ ହି ଭଲ। ମୋ ଚୁଟି ଉପୁଡ଼ିବା ବହୁତ କମିଯାଇଛି ଆଉ ଲେନ୍ଥ ଆପଣମାନେ ଦେଖିପାରୁଥିବେ, ଆଗରୁ ମୋ ଚୁଟି ଏମିତି ନଥିଲା। 2 ସପ୍ତାହ ଭିତରେ ତ ସେମିତି କହିବିନି ଇଏ ହେଇଛି, କିନ୍ତୁ ଚୁଟି ଉପୁଡ଼ିବା ତ କମିଛି, ଏଇଟା ସତ କଥା। ତ ଏଇଟାକୁ ଟିକେ ମାରିକିନା ସ୍ପ୍ରେ କରିକିନା ରଖିବି। ଏଟାକୁ ଏମିତି ଟିକେ ଏମିତି ସ୍ପ୍ରେ କରିକି ନର୍ମାଲ୍ ଟିକେ ମସାଜ କରିଦେବେ। ଏମିତି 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 ମସାଜ କରିଦେବେ। କିଛି ନାହିଁ, ଆକୁ ମାନେ ଆପଣ ଭାବୁଥିବେ ଅଏଲି ରହିଯିବ, କିନ୍ତୁ ଅଏଲି ଫଏଲି କିଛି ରହିବନି। ନର୍ମାଲ୍ ରଖି ଏମିତି ମସାଜ କରିଦେବେ, ଛାଡ଼ିଦେବେ, ଦେଖିବେ ଆପଣ ଚୁଟି। ତ ଏବେ ମୋ ମା ଯାଉଛି ଗାଧେଇବାକୁ। ଗାଧେଇକି ଆସିଲେ ଆମେ ସମସ୍ତେ ଖାଇବୁ। ମୋ ଜେଜେ ତ ଖାଇସାରିଲେଣି, ତ ମାର ମୋର ଖାଇବୁ। ମୁଁ ଯାଉଛି ଟିକେ ଘର ଫର ଟିକେ ଓଳାଓଳି କରିଦିଏ। ତ ଏବେ ଆମେ ଖାଇବା, ଲଞ୍ଚ ଟାଇମ୍। ତ ଖାଇବାରେ ଆମର ହେଇଛି କ'ଣ, ଗୋଟେ ସେକେଣ୍ଡ ଦେଖାଉଛି। ଏଇଟା ହେଉଛି ଆମର କ'ଣ, ପୋଇ ଆଳୁ ଭଜା ମସଲା ଦେଇକି, ଭାତ, ଏଇଟା ଡାଲି, ଆଉ ଏଇଠି ମୋ ମା ବସିଛି, ମୋ ମା। ତ ଯେହେତୁ ଆମେ ଜଣ ସାଙ୍ଗ ହେଇକିନା ଖାଉଛୁ, ମାତ୍ର ତିନିଟା ଲୋକ ଆମ ଘରେ, ତ ମୋ ଜେଜେ ତ ଖାଇକି ସେଠି ଶୋଇପଡ଼ିଲେଣି, ତ ଏଇଠି ଆମେ ଖାଉଛୁ। ଆଉ ଚାଲ ଖାଇବା। ପୋଇ କୋଉଠୁ ନେଲୁ? ପୋଇ କିଣିଥିଲା, ଟେଷ୍ଟ ହେଇଥିଲା।
ଇଏ ହେଇଯିବା, ଯାଇଥିଲୁ ପୋଇ ବହୁତ ଆଣିଥାନ୍ତି ଯେ।
କୋଉଠୁ?
ମଙ୍ଗୁଳିଆ। ଆଉ ମୁଁ ଟାଇମ୍ ତ ନାହିଁ ଆଉ।
ହଁ, ମୁଁ ଖାଇସାରେ କଥା ହେବା। ବାଏ। ହ୍ୟାଲୋ ସାଙ୍ଗମାନେ, ତ ମୁଁ ଖାଇ ପିଇ ଟିକେ ଶୋଇପଡ଼ିଥିଲି, ତ ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଛାତ ଉପରେ ଟିକେ ଗଛରେ ପାଣି ଦେବି। ଆଉ ଆପଣ ଦେଖନ୍ତୁ ଇଭିନିଂର ଭ୍ୟୁ, ୱାଓ। ତ ମୁଁ ଟିକେ ଆସିଛି ଗଛରେ ପାଣି ଦେଇଦେବି। ଆଉ ମନ୍ଦିର କାମ ଚାଲିଛି, ଦେଖନ୍ତୁ ଦେଖନ୍ତୁ। ଆଉ ଅଳ୍ପ ଦିନ ଗଲା ପରେ ଆମର ଗୋଟେ ଫଙ୍କସନ୍ ଆସୁଛି ଆଗକୁ, ଯେଉଁଟାକି 9 ଦିନ କାଳ ହୁଏ। ଭାଉଜ ଶଙ୍ଖ ଫୁଙ୍କିଲେଣି। ତ ଚାଲ ଏବେ ପାଣି ଗଛରେ ଜଲ୍ଦି ଜଲ୍ଦି ଦେଇଦେବା, ଦେଇ ଦେଇକିନା ଯିବା ସନ୍ଧ୍ୟା ଦେବା। ବର୍ଷା ହେଇଥିଲା ଯେ ପାଣି ଦେବା କମ୍ପ୍ଲିଟ୍। ଏବେ ଚାଲ ତଳକୁ ଯିବା, ତଳକୁ ଯିବା, ଧୋଇ ଦେଇ ହେଇକି ସନ୍ଧ୍ୟା ଦେବା। କ'ଣ କହିଲେ ଜେଜେ? କ'ଣ କହିଲ? ମୁଁ ଶୋଇପଡ଼ିଛି। କ'ଣ ହେଲା? ଶୋଇପଡ଼ିଛି। ଆଉ ସନ୍ଧ୍ୟାବେଳ ହେଲାଣି, ଉଠିଯା। ଏବେ ଯିବା ଆମେ ସନ୍ଧ୍ୟା ଦେବା, କାରଣ ସନ୍ଧ୍ୟାବେଳେ ହେଇଗଲାଣି ଆଉ ମୁଁ ଶୋଇପଡ଼ିଥିଲି, ଏତେ ଲେଟ୍ ହେଇଗଲାଣି। ଯିବା ଧୋଇ ଦେଇ ହେବା, ସନ୍ଧ୍ୟା ଦେବା। ବାହାରିବ ସେ ଏବେଠୁ ରେଡ଼ି ହେଉଛି, ମାନେ କ'ଣ?
ମୁଁ ବା ରାତିରେ ନଣ୍ଡ ମଣ୍ଡ ପିନ୍ଧି ପାରିବିନି।
ଦେଖ ସାଇଜ୍ କରିଦେଉଛି ଦେଖ।
ନାଇଁ, ମୁଁ କ'ଣ ସାଇଜ ଆକୁ ଓହ୍ଲେଇବି କି?
ଆଉ?
ନା ନା, ମୋର ସେ ଥାଉ, ମୁଁ ଖାଲି ଅଗରେ।
ଏତେ ଆଉ ଥରେ ସେଇ ଚୁଟା ଦଉନୁ, ଏଇ ଚୁଡ଼ି।
ନାଇଁ ନାଇଁ ନାଇଁ, ମୋର ଏଇ ଭଲ। ଏ ହାତରେ ପଟେ ଅଛି, ଏ ହାତରେ ପଟେ।
ଆରେ ଏଥିରୁ ସିଏ କ'ଣ ଦେଖାଯାଉଛି?
ଅଗରେ ପଟେ।
ଏଇଟା ଦେ।
ଅଗରେ।
ମୋର ଏଇ ଚୁଟି ଦେଇନଥାନ୍ତୁ, ଅଗରେ ଏଥିରୁ ପଟେ ସେପଟେ ଦେଇଥାନ୍ତୁ, ସରିଥାନ୍ତା।
ହଁ, ତ ପିନ୍ଧି ସାରିଲାଣି, ଆଉ ଓହ୍ଲେଇ ମୋତେ କଷ୍ଟ ଲାଗୁଛି ଆଉ।
ନାଇଁ, ଆମର ମ୍ୟାଡ଼ାମ୍ କୁଆଡ଼େ କାଲି କୁଆଡ଼େ ଯିବ? କାଲି କୁଆଡ଼େ ଯିବ?
କାଲି ଯିବି ଧଳା ବଳଦକୁ କଳା ଯିଏ କରେ।
ସିଧା କଥା କଥା କହ।
କାର୍ତ୍ତିକ ମାସରେ ଯିବି ଧବଳେଶ୍ୱର ଦର୍ଶନ କରିବାକୁ।
ଓ ବୁଢ଼ୀ ପୁରା ଫୁଲେଇ ହେଇଯାଉଛି।
ହେଲା।
ସେଥିପାଇଁ ପୁରା ସଜବାଜ ହେଇ ପୁରା। ଓହୋ, ଏ ନେଲ୍ ପଲିସ୍ ବି ଲଗେଇ ଦେଇଛୁ?
ଆଉ ତୁ ଲଗେଇଦେବୁ ରାତିରେ ଉଠିକି।
ହାତରେ ଲଗେଇଛୁ?
ହଁ।
ହଉ ଯା, ବୁଢ଼ୀ କାଲି ଯିବ ଧବଳେଶ୍ୱର।
ମୋ ଲୁଗାଟା କୋଉଟା ପିନ୍ଧିବି?
ତା ପାଇଁ ଲୁଗାଟେ ବାହାର କରିଦେବା।
ବ୍ୟାଙ୍କକୁ ଯାକୁ ପିନ୍ଧିବି।
ବୁଢ଼ୀ ଆମର ଲୁଗା ପିନ୍ଧିବ। ରୁହ, କୋଉ ଲୁଗା ପିନ୍ଧିବ, କୋଉ ଲୁଗା ପିନ୍ଧିବ? ମ୍ୟାଡ଼ାମଙ୍କ ପାଇଁ ଲୁଗା ଏଇନା ନ ବାହାରିବ ସେ ଆମର। ଏଇଟା ପିନ୍ଧିବ, ଏଇଟା ପିନ୍ଧିବୁ ନା ଏଇଟା?
ଏଇଟା ପିନ୍ଧିବି।
ହଁ।
ସେଗୁଡ଼ା କ'ଣ ତ ମତେ ଭଲ ଲାଗୁଛି ଆଉ।
ଏଇଟା ପିନ୍ଧିବୁ ନା ତା ଭିତରେ ଦେଖା ଆଉ ଗୋଟେ ଅଛି।
କେମିତିରେ?
ଏଇଟା ପିନ୍ଧିବୁ, ହଳଦିଆଟା ପିନ୍ଧିବୁ ନା ଏଇଟା ପିନ୍ଧିବୁ? ଏଇଟା ପିନ୍ଧିବୁ, ଏଇଟା ହଳଦିଆଟା।
ଇଏ ଯୋଉଠି କଷ ଫସ ନାଗିଯିବ, ନାଗିଯିବ।
କଷ ଲାଗିଯିବ କ'ଣ? ଲୁଗାଟା ଧୂପ ଦେଇ ପୂଜା ହେବ, ଦେଖିବୁ ହୁସିଆରେ ବସିବୁ, ସେଥିରେ କ'ଣ ଅଛି।
ପୁରା ସାଧା ନୁହଁ?
ହଁ, ପୁରା ହଳଦିଆଟା ସାଧାଟା। ଏଇଟା ତା କାନିଟା, ଆଉ ଏଇଟା ଦେହ ସାରା ଏମିତି।
ଥାଉ, ଏଗୁଡ଼ା ଥାଉ।
ସେଟା ପିନ୍ଧିବୁ ତ? ଏଟା କାଢ଼ିଦେ, ହ୍ୟାଙ୍ଗରରୁ କାଢ଼ିଦେ। ପିନ୍ଧିବୁ ଆଉ ନା ଆଉ କ'ଣ ଦେଖିବା?
ନାଇଁ, ଇଏ ତ ବଢ଼ିଆ, ଠାକୁରଙ୍କ ଇଏ ବଢ଼ିଆ।
ହେଇଛି।
ବୁଢ଼ୀ ମଣିଷ ଇଏ ଠିକ୍, ଏ ଲୁଗା ଠିକ୍।
ଏସ୍, ପୁରା ରେଡ଼ି ବୁଢ଼ୀ, ପୁରା ରେଡ଼ି। ଆଉ ଜଳିବ ତମେ କାଲି ଆଉ।
ମଟର ଆଳୁ ତରକାରୀ କରିବୁ?
ମଟର ଭିଜେଇଛୁ?
ହଁ।
ଆଉ ମଟର ଆଳୁ।
କାଇଁ ଭିଜେଇଥିଲି ବାଡ଼ି ଛାଙ୍ଗ ପାଇଁ।
ମା କାଲି ଯିବ ଧବଳେଶ୍ୱର, ରାତି 4ଟାରୁ ଉଠିଯିବ। ମତେ ମା ଡାକିବୁ ନା 4ଟାରୁ, ତୁ ତୋର ଉଠିକି ତୋ ସାଇ ସୁଜାଇକି ଯିବୁ। ମତେ ଲୁଗା ପିନ୍ଧିବ ଡାକିବ, କହିବୁ ଉଠୁ ମତେ ଟିକେ ଲୁଗା ପିନ୍ଧେଇଦେବୁ। ହେଲାଣି ଆସିକି ତାକୁ ମୁଁ ଲୁଗା ପିନ୍ଧେଇଦେବି। ମୁଁ ପୁରା ପ୍ରୋଟା ତ, ଲୁଗା ପିନ୍ଧା ପୁରା ପ୍ରୋ ପ୍ରୋ। ଜେଜେ ହାଟରୁ କ'ଣ ଆଣିଛନ୍ତି ଚାଲ ଦେଖିବା। ଚାଲ ତାପରେ ରୋଷେଇବାସ କରିବା। ଆଉ କ'ଣ ଆଣିଛନ୍ତି ଜେଜେ ହାଟରୁ? ଜେଜେ ଆମର ହାଟରୁ କିସ ଆଣିଛନ୍ତି?
କାଲି ପାଇଁ ଯଦି ଆସନ୍ତି ନାହିଁ ସିଏ ଆସ।
ମତେ ଭାତ ରୋଷେଇ କରି ଆସିବ ନାହିଁ?
ସେମାନେ ବୋଉ କହିବୁ ଟିକେ ସେଇଠି ଇଏ କରିଦେବ, ଲଗେଇଦବ।
ତୁ ଆସିବୁ କାଲି କେତେବେଳେ କି? କାଲି ଗଲେ 4ଟା ରାତିରୁ ଗଲେ ତମେ ବାସ୍ ସବୁ ବୁଲିଗଲେ। ଧବଳେଶ୍ୱର ଯିବ, ଆଉ କୁଆଡ଼େ ଯିବ?
ଆଉ ଆଗକୁ ନାହିଁ, ନେଉଟାଣି।
ଲିଙ୍ଗରାଜ ଯିବ, ତାପରେ ଆଉ କୁଆଡ଼େ ଯିବ?
3ଟା, 2:30, 3ଟା ବେଳୁ ଆସି ପହଞ୍ଚିଯିବୁ। ଆଉ ନା ବେଳାବେଳି ଗଲେ ଆଉ।
କ'ଣ କରିବେ କେଜାଣି? କାଲି ଯିବେ ଭାରି। କାଲି ରୋଷେଇ ଦାୟିତ୍ୱଟା ମୋତେ ଦିଆହେଇଛି। ସବୁ କରିଦେବି ଯେ ଭାତଟା ଖାଲି ଟିକେ ମୋ ପାଇଁକା।
ହଁ, ବୋଉ କହିଦେବୁ, ସେ ଗାଳି ଦବ, ଦେଖିଦବ, ସବୁ କରିବ।
କାଲି ମୋ ପାଇଁ ଗୋଟେ ଯେଉଁ କହନ୍ତିନି ଟପ୍ ଲେବୁଲର କାମ ଗୋଟେ କାଲି ଅଛି ମୋର। ଭାତ ରୋଷେଇ କରିବି।
ଆଉ କ'ଣ ରାନ୍ଧିବୁ କହ, ମୁଁ ଭାଜିବୁ କହୁଛୁ?
ଛାଡ଼।
ଭଜାଟା ଭାଜିଦେ ଟିକେ, ନ ଚା କରିଦେବି ସେ ନା କ'ଣ?
କାଲି ମସଲା ତରକାରୀ ହେଇଥିଲା, ଆଜି ମସଲା ତରକାରୀ।
ଇଏ କରିଦେ।
ହଉ, ଜେଜେ ହାଟରୁ କଣ ଆଣିଛନ୍ତି ଦେଖା। ଛୁଇଁ ଆଉ କ'ଣ କଖାରୁ ଆଉ କ'ଣ ହେଇଛି? ଆଳୁ ପିଆଜ ଆଉ ଆଳୁ ପିଆଜ ଛୁଇଁ କଖାରୁ ହେଇଛି।
ଆମେ ଆଇଲେ
ଆଉ ଦେ, ଛୁଇଁ ଆଳୁ ଭାଜିଦେବା, ରୁଟି ହବ ଆଉ ରାତିରେ। ଆଉ 6ଟା ବାଜିଲାଣି। ତ ଚାଲନ୍ତୁ, ତାକୁ ସବୁ ରଖା ରଖି କରିବା, ଛୁଇଁ ଆଳୁ କାଟିବା, ଭାଜିବା। ଆଉ କ'ଣ? କାଲି ତ ବୁଢ଼ୀ ପଳେଇବ। କାଲି ସୁକାନ୍ତି ପଳେଇବ। ଓହୋ। ଏ ମା, ତୁ ସାଇଡ୍ ସିଟ୍ରେ ବସିବୁ। କିଆଡ଼େ କିଏ ବାନ୍ତି ଫାନ୍ତି କରିବ ତ ବାନ୍ତି ହବ। ତୁ ଗୋଟେ କରପଟି ହେଇକି କିଏ କରପଟି ହେଇକି ତୁ ବସିବୁ ହେଲା, ଯଦି ଯିଏ ବାନ୍ତି କରିବ।
ମୋର କାଇଁ ମାନେ, ହଁ, କିଏ ବାନ୍ତି କଲେ ମୁଁ ବାନ୍ତି କରିପକେଇବି। ଏଇ ଏତିକି।
ହୁଁ, ଏ କଳା କଳା ହେଲା କ'ଣ?
ଛୁଇଁ।
କଳା କଳା ବି ଛୁଇଁ ଥାଏ? ଏରା କ'ଣ ଶୁଖି ଯାଇଛି ବୋଲି ନା ଆକ୍ଚୁଆଲି କଳା କଳା ଦାଗ ହେଇଛି?
କଳା ହେଇଛି ନା, କଳା ଛୁଇଁ ମଞ୍ଜି ସିଏ।
ଆମର ଦିଟା ମଞ୍ଜି ଅନ୍ନ ପକେଇବା ଏଇ ଗଛ।
ସେ ଗଛ ମଞ୍ଜି ରଖିନାହିଁ କି ମେଘ ହଉଛି, ଉଠୁନାହିଁ ଆଉ।
ସବୁ ସାରିଦେଲା।
ମେଘ ମାନେ କିଛି ପତ୍ର ଲଗେଇଦେଲା।
ମୁଁ ଏତେ ଶୋଉଛି, ମତେ ନିଦ କୁଆଡ଼େ ହଉଛି କେଜାଣି।
2 ଦିନ ପରେ ନଗାଧି
ହଉ ଛାଡ଼, ଯିବା ରୋଷେଇ କରିବା।
ମୋର ରୋଷେଇ ଦାୟିତ୍ୱ।
ଫୋନ୍ଟା ନା ଯାଇଥାନ୍ତା। ଆଉ କିଛି ଦିନ ପରେ ମୋ ଫୋନ୍ଟା ଖରାପ ହେଇଯିବ ଗାଇସ୍। ମୋ ଫୋନ୍ଟା ଖରାପ ହେଇଯିବ, ମାନେ ମୋ ଫୋନ୍ଟା ଗାର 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 ପଡ଼ିଗଲାଣି।
କୋଉଥିରେ ବନେଇବୁ ତ, ଚାକୁରେ?
ନା ନା, ମୁଁ ପନିକିରେ ବନେଇବି।
ଓକେ, ମାରୁ।
ପନିକି ଦେ, ପନିକି। ମୋ ଜେଜେ ଆଇଲେ, ମୋ ଜେଜେ, ମୋ ଜେଜେ। ଜେଜେ, କାଲି ସେ ମୂଲିଆ ଆସିବେ ଟି? ତାଙ୍କ ଘରେ ବସି ଯାଇ ବହି ଛେଚି ଦେଇ ଆସିବା, ଠକୁଛନ୍ତି ସବୁବେଳେ।
ଅଠା ନାଗିଛି, ଆଉ ଅଠା ନାଗିଛି। ତମର ଯେତେବେଳେ ଭୁଲ ହବ 10 ଥର କହିବି, ଏକ ଦିନ ଯାଉନି।
ଆଉ ତୁ କାଇଁ ଏମିତି ହଉଛୁ? ସେ ତ କହୁଛନ୍ତି, ତୁ କାଇଁ ଏମିତି ହଉଛୁ?
ଆଉ ବୁଢୀ କଣ କଲା? ବୁଢୀ ସେଇଆ କହିଲା, ବୁଢାଟା ଏତେ ବାଟ ଯିବ କାଇଁ?
ଓ
କହିଲି ବୋଲି
ଏମିତି ଏମିତି ଡେଲି ଡେଲି ଏମିତି ଝଗଡ଼ା କରିବେ ଏମିତି। ଆଉ ମୁଁ ମଝିରେ ବସି ମୋ କାନ ଏପଟେ ଠାଏ ସେପଟେ ଠାଏ ହଉଥିବ। ଖାଲି ଡେଲି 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 ଝଗଡ଼ା କରୁଥିବେ।
ସେଇଆକୁ ସ୍ୱର ଧରିଛି।
ଚା ଟିକେ ବସେଇ ଟିକେ ପିଇ ଦିଅନ୍ତୁ, ପେଲା ପେଲା ଉଠିଗଲାଣି।
ଇଏଟା କୋଉଠି ରଖିବ?
ଘଣ୍ଟା ନେଇଗଲା।
କହୁଛୁ।
ସେ।
ଲଗେଇବା, ଭଜା ଭାଜିବା, ଭଜା। ଆରେ ହଁ, ଏବେ ତୁମେ ଜଳିଲ। ଭଲ କାମ ହେଉଛି ସର୍ଟ ଭିଡ଼ିଓ ବନେଇବା। ଲଙ୍ଗ ଭିଡ଼ିଓ ବନେଇବା ବହୁତ ହି ଡିଫିକଲ୍ଟ। ଫୋନ୍କୁ ଏଠି ଥ, ଫୋନ୍କୁ ସେଠି ଥ, ଏ ଆଙ୍ଗେଲ ସୁଟ୍ କର, ସେ ଆଙ୍ଗେଲ ସୁଟ୍ କର। ଆଉ ଏତେ ଦିନ ପରେ ଯେହେତୁ ମୁଁ ଟିକେ ଲଙ୍ଗ ଭିଡ଼ିଓ ବନଉଛି। ଆମ ରୋଷେଇ ଘରଟା ପୁରା କୁନି ରୋଷେଇ ଘରଟା, ଏତି କୁନୁସା, ଏଡ଼ିକି ବଡ଼ କୁନୁସା ରୋଷେଇ ଘର, ଯେଉଁଥିରେ କି ମୁଁ ଏକା ଏକା ପକଡ଼ ପକଡ଼ ହେଇକି ରୋଷେଇ କରେ। ମୋତେ କେହି ବି ହେଲ୍ପ କରିବାକୁ ଆସନ୍ତିନି। ଆମ ଘରେ ସମସ୍ତେ ଯାତ୍ରା ପାଗଳ, ଟିଭି ସିରିଏଲ ପାଗଳ, ତ ସେଥିଲାଗି। ଆଉ ମୁଁ କାହିଁ ପାଗଳ ହେବି?
ନିଜେ ପାଗଳ।
ମୋ ମାମା କହୁଛି ମୁଁ ପାଗଳ।
ନିଜେ।
ଆପଣମାନଙ୍କୁ ଲାଗୁଛି ମୁଁ ପାଗଳ?
ନିଜେ ନିଜେ।
ବିଲକୁଲ ନୁହେଁ। ସେଥିପାଇଁକା ମୁଁ ଗୋଟେ କାମ କହିଲି ମୋ ମାଆକୁ, ସେ କରିନଥିବ। ତାକୁ ମୁଁ କହିଲି ଆଉ ବାଦାମ ଗୁଡାକ ଟିକେ ଶୁଖେଇ ଦେ, ସେ ଡବାରେ ପୁରେଇ ଦେ। ସେ ଡବାରେ ଯୋଉ ଡବାରେ ବାଦାମ ଥିଲା, ସିଏ କ'ଣ କରିଛି ନା ସେ ଡବାରେ
ତୁ ବୋଉକୁ କହୁଛୁ ନ କରିକି ମତେ କାହିଁ କହୁଥିଲୁ?
ପୁରେଇ ଦେଇଛି ମୁଢି। ସେ ମୁଢି ପୁଣି ଜରି ସହକାରେ ପଶିଛି।
ଆରେ ସେମିତି ଯିବ।
ଆଉ ବାଦାମଟା ଆଉ ସେମିଟିବନି।
ଖରା।
ତମମାନଙ୍କର ଜିରା ପଡ଼ିଗଲା, ଶୁଖିଲା ଲଙ୍କା।
ଦବାରେ।
ଛାଡ଼, ୟା ପକେଇଦବା। ଫୁଟିବ ଆଜ୍ଞା ଲଙ୍କା। ଠୋ ଠୋ ଠୋ। ମତେ ଲାଗୁଛି ମୁଁ ଗୋଟେ ଏଡ ବଡ଼ ତାଉ ଯୋଉ ନୂଆ ଖରିକାଟା କରିବି, ଏମିତି ଦୂରରୁ ଥାଇକିନା ରୋଷେଇ କରିବି।
ହଁ। ହଁ ହଁ, ସେଇଟା।
ଆଉ କଣ ସେ କାମ ସେଇଆ କଲେ ହବ। ଦେଖାଯାଉଛି ମୋ ପିଆଜ ଭଜାଟା? ଏବେ ନେଇ ଆସିବା ପାଖକୁ କ୍ୟାମେରାଟା। ଦେଖନ୍ତୁ ଦେଖନ୍ତୁ ମୋ ପିଆଜ ଭଜା। ମୁଁ ବୁଝିପାରୁନି ମୁଁ କୋଉଠି ମୁଁ ଏତେ ମାନେ ମୁଣ୍ଡଟାକୁ କୋଉଠି ରଖିବି, କ୍ୟାମେରାଟା ମୁଁ କୋଉଠି ରଖିଲେ ମୁଁ ପୁରା ପରଫେକ୍ଟ ଦେଖାଯିବ, ସେଇଟା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ତତେ କିଏ ପଚାରିଛି? ତୁ ତ କାମ କରୁନୁ, ବେଶୀ ଗପୁଛୁ। କହୁଛି ମୁଁ ମୁଣ୍ଡ ଉପରେ ରଖିବି, ମୁଣ୍ଡ ଉପରେ ରଖିବି ତ ମୋ ମୁହଁଟା କେମିତି ଦେଖାଯିବ? ଲୁଣ ହଳଦୀ ପକେଇବେ। ଭଜାରେ ଫାଷ୍ଟ ତେଲ ପକେଇବେ, ପିଆଜ ପକେଇବେ, ନାଇଁ, ଜିରା ପକେଇବେ, ତାପରେ ତେଲ ଭୁଲ ହେଇଗଲା। ଫାଷ୍ଟ ତେଲ ପକେଇବେ, ଜିରା ପକେଇବେ, ତାପରେ ପିଆଜ ପକେଇବେ, ତାପରେ ପିଆଜ ଭାଜି ହେଇଗଲା ପରେ ଲୁଣ ହଳଦୀ ପକେଇ ଗୋଳେଇଦେବେ। ଆଉ ଗୋଳେଇବା, ଗୋଳେଇବା। ଭଜା ବସିଗଲା। ଏବେ ରୁଟି ମୋ ମା ବେଲିବ, ତାପରେ ମୁଁ ଯାଇକି ସେକିବି। ସୁନ୍ଦରିଆ ଗୋଲ ଗୋଲ ରୁଟି କେବଳ ମୁଁ ହିଁ କରିପାରେ। ଦେଖୁଛନ୍ତି ତ? ସୁନ୍ଦରିଆ ଗୋଲ ଗୋଲ ରୁଟି କେବଳ ମୁଁ ହିଁ କରିପାରେ, ଆଉ କିଏ ନୁହଁ। ଆଉ ସେ ଦେଖିବ କେତେ ଫୁଲିବ ପୁରା।
ଇଏ ଜାଣିଲା ନା।
ୟୁନିକ୍, ୟୁନିକ୍ ରିମା, ୟୁନିକ୍ କରୁଛୁ।
ତାର
ଆମେ ବାଧ୍ୟରେ ଖାଉଛୁ, କାରଣ ବଞ୍ଚିବାକୁ ତ ପଡ଼ିବ ନା।
ହଁ, ଫୋପାଡ଼ି ଦେଲେ କଣ ହବ?
କ'ଣ କରିବା? ଫୋପାଡ଼ି ଦେଲେ କ'ଣ ହବ? ବଞ୍ଚିବାକୁ ତ ପଡ଼ିବ, ତ ବାଧ୍ୟ ହେଇକି ଆମକୁ ଖାଇବାକୁ ପଡୁଛି।
କଜିଆ ନଗେଇଲେ ଘରେ ଅନର୍ଥ ହବ।
ଘରେ କଳି କଲେ କ'ଣ ହବ? ବିଚାରା ବୁଢ଼ୀଟା
ଆଉ ଭଲ ମନ୍ଦ ଟିକେ ଦଉଛି।
ଯାହା ଗୋଟେ ଖାଇବାକୁ ଦଉଛି ତ ଆମକୁ ସେତିକି ଧନ୍ୟବାଦ କୁହ। ଆଉ ଖାଇଦଉଛୁ, ତାମାନେ ତୁ ଭାବିନା ଯେ ତୋ ଟେଷ୍ଟ ଭଲ କରୁଛୁ, ରୁଟି ଭଲ କରୁଛୁ। ମୋଠୁ ତ ବେଟର କରିପାରିବୁନି କେବେ ବି, ବୁଝିସ୍?
ହଁ, ଯାହା କହିବ ଆମେ ବି ସେଇଆ କହିବୁ।
ମୋଠୁ ତ ଭଲ ତୁ କରିପାରିବୁନି।
ମୋର ସତରେ ରନ୍ଧାରେ କି ଇଏରେ ଆଉ ମୋର ଆଇଡ଼ିଆ ନାହିଁ। ମୋ ଆଇଡ଼ିଆ ସବୁ ଗଲାଣି।
ହଉ।
ତୁ ଡାଲମାଟା ତ ବାଗ କେମିତି ଛୁଙ୍କ କରି କରନ୍ତୁ କରୁନୁ, ସବୁବେଳେ ସେମିତି ଯୋଗାଡ଼।
ଦେଖେ, ମତେ ଡାଲମା ଫାଲମା, ଭାତ ଡାଲମା ଏଗୁଡ଼ାକ ଆସେନି।
ଘରେ ମେନ୍ ସେ ଜିନିଷଟା ହେଲା ମେନ୍।
ଷ୍ଟାଇଲ ମରା ହଉଛି, ଦେଖୁଛନ୍ତି ତ?
ଆଉ ତମେ କହିଲେ ହବ?
ଫୁଲିଲାନି କ'ଣ? ଫାଷ୍ଟ ତ ସେମିତି ହବ। ଦେଖନ୍ତୁ ଗାଇସ୍,
ମୁଁ ସବୁବେଳେ କହିବ ମୁଁ ଡାଲମା ଖାଇବି, ବାଗିଆ ଡାଲମା ଖାଇବି।
ଦେଖନ୍ତୁ ଗାଇସ୍,
ତେଲ ଠିକ ଅଛି।
କଷ୍ଟ। ଦିଦିଟା ବଡ଼ ରୋଷେଇଆ,
ହଁ।
ଦିଦିଟା ବଡ଼ ରୋଷେଇଆ। ଦେଖନ୍ତୁ ଗାଇସ୍, ରୁଟି କେମିତି ଫୁଲୁଛି।
ହଁ।
ଦେଖନ୍ତୁ ଗାଇସ୍, ମତେ ଲାଗୁଛି ଏଠି କ୍ରିକେଟ ବଲ୍ ଗୋଟେ ମ୍ୟାଚ୍ ହବ।
ହଁ, ହେଲା ତ ଆଉ।
ଆଉ ବୋଉ ଯଦି ଏ ଭିଡ଼ିଓଟା ଦେଖୁଥିବ, କହିବ ୟା ମୋ ଝିଅ କେତେ କାମ କରୁଛି।
ଆଉ ଏମିତି ଥଉଛୁ କହୁଛୁ, ଭିଡ଼ିଓ ଦେଖେଇକିରି ତ ନାମ ଡାକି ନଉଛୁ ନା?
ଦେଖୁ କେତେ ତୋ ଶାଶୁ କେତେ ଖଟଉଛି ମତେ। ଦେଖ ଦେଖ ଦେଖ, ଝାଳ ପସିନା ବାହାର କରିକି ଦେଖ।
ହଁ।
ମୋ ଗୋରା ମୁହଁଟା କଳା ପକେଇ ସାରିଲାଣି କାମ କରି କରି ମତେ ଖଟେଇ ଖଟେଇ।
ହଉ ବୋ, ପାଣି ପକେଇ ଦଉନୁ। ହଁ, ଆଉ ଟିକେ ପାଣି ପକେଇ
ଡେଲି ଡେଲି ସକାଳୁ ଉଠୁଛି, ମତେ ଖଟଉଛି। ସେ ସରିଲା, ଏବେ ଚାଲନ୍ତୁ ଯିବା ଟିକେ ଫ୍ୟାନ୍ରେ ବସିବା, ଝାଳ ଟିକେ ପୋଛିବା, ତାପରେ ଖାଇବା।
ସେ କଥାଟା ମୋର ମନରୁ ଜାଣିଲୁ, ସେ କଥାଟା ମୋର ମନରୁ ଯାଉନି।
ଆଉ ତ ରୋଷେଇ ସରିଗଲା, ଏବେ ଚାଲନ୍ତୁ ଆମେ ଖାଇଦେବା। ବଢ଼ିଆ ହେଇଛି। ଚାଲି ଏବେ ଖାଇବି, ଖାଇସାରି ସ୍କିନ୍ କେୟାର କରିବି, ଦେନ୍ ରେଷ୍ଟ ନେବି। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓଟା ନିଶ୍ଚୟ ଏଡ଼ିଟ୍ କରିବି। ଆଜି ଏଡ଼ିଟ୍ କରି କାଲି ଏ ଭିଡ଼ିଓଟା ପଡ଼ିବ। କେମିତି ଥିଲା କିଛି ଆଜିର ଭିଡ଼ିଓ? I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ପସନ୍ଦ ଆସିଥିବ, ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟସରେ ଜଣାଇବେ। ଆଉ ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ସା ଭିଡ଼ିଓରେ। ଆଉ ହଁ, ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି, କେଉଁ ରିଲେଟେଡ୍ ଭିଡ଼ିଓ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ଡାଉନ୍ କରନ୍ତୁ। ମୁଁ ଟ୍ରାଏ କରିବି ସେଇ ଉପରେ ଭିଡ଼ିଓ ଗୁଡ଼ାକ ଆଣିବା ପାଇଁକା। ତ ଆଜି ପାଇଁକା ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।